अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଫିସ କାମ ସରିଲା ମାତ୍ରେ ଶୀଘ୍ର ଘରକୁ ଫେରି ଆସିବୁ, ଜମା ଡେରି କରିବୁନି।
ହଉ ହଉ, ମୁଁ ରଖୁଛି।
ବୋଉ, ତୁ ମୋଟେ ବ୍ୟସ୍ତ ହନି। ଅଫିସରେ ଉପୁ ସାଙ୍ଗରେ ଅଲଗା ଝିଅମାନେ ବି ତ ଅଛନ୍ତି ନା।
ମାର ମନ କଥା ତମେମାନେ କେମିତି ବୁଝିବ? ଯେତେବେଳେ ତମେମାନେ ମା ହବ, ସେତେବେଳେ ଯାଇ ବୁଝିପାରିବ।
ତୋ ଚିନ୍ତା ମୁଁ ବୁଝିପାରୁଛି ବୋଉ, ସେଥିପାଇଁ ତ ମୁଁ ଜାଣିଛି ଆଜି ସକାଳେ ତୁ କୁଆଡ଼େ ଯାଇଥିଲୁ। ତୁ ରିଷିଙ୍କ ସହ କଥା ହେବାକୁ ଯାଇଥିଲୁ ନା?
ଆଲେ ହେଇ, ତୁ କଣ ମୋ ଉପରେ ହସୁଛୁ? ଆଲୋ, ଦଣ୍ଡି ପାଲାରେ ଠକୁଛୁ, ପୁଣି ମୋ ଉପରେ ହସୁଛୁ। ତୋର ତ ଭାରି ସାହସ। ହାଁ?
ତମକୁ କଣ ଆମ ଘରୁ ଆଣିକି ତମକୁ?
ଏଇ ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ, କହିଦଉଛି। ଶସ୍ତା ଖାଇ କାହାକୁ କହୁଛୁ? କାହାକୁ ଶସ୍ତା ଖାଇ କହୁଛୁ?
ହଁ, ତମକୁ କହୁଛି, ଆଉ କାହାକୁ କହିବି? 250 ଜିନିଷ ନବ, ଚାଲି ଆସିଛି 2 ଟଙ୍କାରେ ନେଇଦେ ଯା।
ହେ, ତୁ କିଏ କହିଲା ବାଲିଲୋ? ମୁଁ ପରିବା କେତେ ନେବି ନ ନେବି ସେଟା ମୋ ଇଚ୍ଛା, ତା ବୋଲି ତୁ ଓଜନରେ ଠକିବୁ?
କିଏ କହିଲା ତମକୁ ମୁଁ ଓଜନରେ ଠକିଛି?
ମୁଁ କହୁଛି, ଆଖି ଆଗରେ ତୁ ଠକୁଛୁ।
ଦେଖ, ଭଲରେ କହୁଛି, ମତେ ଠକ ଫକ କୁହନି।
କହିବି, ହଜାର ଥର କହିବି। ଆଲୋ ହେଇ, ସମେତ ଆଜିକାଲି ମେସିନରେ ଓଜନ କରୁଛନ୍ତି, ତୁ କାହିଁକି ପରିବା ଦଣ୍ଡି ପାଲାରେ ଓଜନ କରୁଛୁ? ମତେ ସିଧା ସିଧା କହ, କାହିଁକି ତୁ ମେସିନରେ ଓଜନ ନ କରିକିରି ଦଣ୍ଡି ପାଲାରେ ଓଜନ କରୁଛୁ?
ମୋ ଇଚ୍ଛା।
ତୋ ଇଚ୍ଛା? ଆଁ? କିଲୋ ପାଲାରେ ଚୁମ୍ବକ ଲଗେଇ ଏଠି ଓଜନରେ ଠକୁଛୁ, କହୁଛୁ ମୋ ଇଚ୍ଛା। ଦେଖ ଦେଖ, ଟିକେ ସମସ୍ତେ ଦେଖ, କେମିତି କିଲୋ ପାଲାରେ ଠକିକିରି କହୁଛୁ କଣ ନା ମୋ ଇଚ୍ଛା, ମୋ ଇଚ୍ଛା। ହଁ।
ହଁ, ଯା ଏଠୁ, ମୋର ତମକୁ କିଛି ବିକିବାର ନାହିଁ।
ଏ, ମୁଁ ବି ତୋଠୁ ପରିବା ନବାକୁ ଚାହୁଁନି ମ, ହେଲେ ମୁଁ ବି ଦେଖିବି ଆଜି ତୋଠୁ ପରିବା କିଏ କିଣୁଛି। ମୁଁ କିଣିବିନି କି ଏଠି କାହାକୁ କିଣେଇ ଦେବିନି। ଆଲୋ, ମତେ କହୁଛୁ ଠକୁଣି? ତୁ ମତେ କହୁଛୁ ମୁଁ 250 ଅଧ କିଲୋ ନଉଛି, ମୁଁ ଶସ୍ତା ନଉଛି? ଆଜି ରହ, ମୁଁ ଏଠି ଦେଖିବି କିଏ ତୋଠୁ ପରିବା କିଣୁଛି। ତୋର ବିକ୍ରି କରେଇ ଦେବିନି, ଦେବିନି, ଦେବିନି।
ବାପରେ, କି ସ୍ତ୍ରୀ ଲୋକ ଇଏ! ଜଣକୁ ଏମିତି ଖରାପ ବ୍ୟବହାର କେମିତି କରିପାରୁଛନ୍ତି? ୟାଙ୍କ ଭିତରେ କ'ଣ ମାନବିକତା ବୋଲି କିଛି ନାହିଁ?
କେହି ୟା ଦୋକାନକୁ ଆସନି, ଏ ପରିବାରେ ଠକୁଛି, ସବୁବେଳେ ଠକୁଛି। ଆଜି ମୁଁ ନେବିନି କି କାହାକୁ ବିକାଇ ଦେବିନି। ଆରେ, ଗୋଟେ ନାଟ ଚଲେଇଛୁ, କେମିତି ତୁ ପରିବା ବିକିବୁ ମୁଁ ଆଜି ଦେଖିବି। ର, ତୋର ଦିନକୁ ମୋର ଦିନେ। ତୁ ଏ ସବିତାକୁ ଚିହ୍ନିନୁ, ବୁଝିଲୁ?
ଛି, କିଛି ପରିବା ପାଇଁ ଯିଏ ଗୋଟେ ଗରିବ ପରିବା ବିକାଳି ସାଙ୍ଗରେ ଏମିତି ବ୍ୟବହାର କରିପାରେ, ସେମିତି ମଣିଷର ଚିନ୍ତାଧାରା ଆଉ ସଂସ୍କାର କେତେ ଖରାପ ନ ହେଇଥିବ। ଭଗବାନ କରନ୍ତୁ ଏମିତି ସ୍ତ୍ରୀ ଲୋକ ସାଙ୍ଗରେ ଜୀବନରେ ପୁଣି ଥରେ କେବେ ବି ଦେଖା ନ ହଉ।
ଏ ଛୋଟ, କୁଆଡ଼େ ଗଲୁ? ମିଠା ଆଣେ ଜଲ୍ଦି ରେ। ତୋ ଗୁରୁକୁ ଖୁଆଇଲେ ତା ପାଟିରୁ ଆଜି ମିଠା ବଚନ ବାହାରିବ।
ଏଇ ଏଇ, ଏଇଟା କଣ କ୍ଲବ ଘର? ଭାଇ, ଏଇଟା ମୋ ଗ୍ୟାରେଜ।
ଜାଣିଛି।
କଣ କରୁଛୁ କହିଲୁ?
ନାଚୁଛି।
ବାଜା ବାଜିଲେ ସିନା ତୁ ନାଚିବୁ। ବନ୍ଦ ଆରେ।
ତୁ ବନ୍ଦ କରିପାରିବୁନି, ମୁଁ ଆଜି ନାଚିବି। ଏ ଢିଙ୍ଗ ଚିକା।
ଛାଡ଼ ଛାଡ଼ କହୁଛି।
ରହ ରହ।
ଆରେ ଆରେ ବନ୍ଦ କର, ବନ୍ଦ କର ରବି, ରବି ଛାଡ଼।
ବନ୍ଦ କରିବାକୁ ଦେବିନି।
କାହିଁ ଗୋଟେ ପିଲାଟା।
ବନ୍ଦ କାଇଁ କଲୁ? ବନ୍ଦ କାଇଁ କଲୁ?
ଏ ଏ ଏ, ରହ ରହ ରହ, ମତେ ଗୋଟେ କଥା କହିଲୁ, କୋଉ ଖୁସିରେ ତୁ ଏମିତି ମାଙ୍କଡ ଭଳିଆ ଡେଉଁଛୁ?
ଆଜି ପ୍ରଥମ ଥର ପାଇଁ ଆମ ହିରୋ ହିରୋଇନଙ୍କ ଘରକୁ ଯାଇଥିଲେ, ପାଟି ତ ହବ ନା। ଢିଙ୍ଗ ଚିକା ଢିଙ୍ଗ ଚିକା।
ଶୁଣ ଶୁଣ, ଏ ନାଟକ ବନ୍ଦ କର ରବି କହୁଛି। ଜାଣିଛୁ କେତେ କାମ ବାକି ଅଛି? ତୁ ତ ଛୋଟକୁ ମିଠା ଆଣିବା ପାଇଁ ପଠେଇଦେଲୁ, କଣ ଚାଲିଛି କହିଲୁ?
ଚାଲିନି ଚାଲିନି, ଆଗକୁ ଚାଲିବ, ପୁରା ଦୌଡ଼ିବ।
ମୋ କଥା ଶୁଣ, ତୁ ବହୁତ ଭଲ ଭାବରେ ଜାଣିଛୁ ରବି, ତୁ ଯୋଉଥିପାଇଁ ଡେଉନୁ ନା ସେଟା କେବେ ବି ହେଇପାରିବନି।
ଆରେ ବାବା, ଭଗବାନ ତୋତେ ଗୋଟେ ପରେ ଗୋଟେ ସିଗ୍ନାଲ ଦଉଛନ୍ତି, ଆଉ ତୁ ଆଖି ବନ୍ଦ କରି ବସିଛୁ। ତୋ ସାଙ୍ଗରେ ଯାହା ସବୁ ଘଟି ଯାଉଛି ଏସବୁ ସଂଯୋଗ ନୁହଁ। ମୁଁ ତ କହିବି ଅର୍ଚ୍ଚନାଙ୍କ ସାଙ୍ଗରେ ତୋ ବାହାଘର ନିଶ୍ଚୟ ହବ।
ଆଚ୍ଛା, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି, ବହୁତ ଜରୁରୀ ପ୍ରଶ୍ନ।
ମତେ ଗୋଟେ କଥା କହିଲୁ, ତୁ ମୋ ମୁଣ୍ଡ ଖାଇବା ପାଇଁ କାହାଠୁ ସୁପାରି ନେଇଛୁ? ହଁ, ତୁ ବହୁତ ଭଲ ଭାବରେ ଜାଣିଛୁ ରବି, ଅର୍ଚ୍ଚନାଙ୍କ ପରିବାର ଆଉ ମୋ ପରିବାର ଭିତରେ ବହୁତ ଫରକ ଅଛି। ଅର୍ଚ୍ଚନାଙ୍କ ବାପା ମା ରିଷି ଭଳିଆ ପିଲା ଖୋଜୁଛନ୍ତି, ଯିଏ ଭଲ ପାଠ ପଢ଼ିଥିବ, ଭଲ କାମ କରୁଥିବ, ଭଲ ରୋଜଗାର କରୁଥିବ, ଆଉ ଯାହା ପରିବାର ଭଲ ଥିବ। ଏବେ ତୁ ନିଜେ କହ, ୟା ଭିତରୁ ମୋ ସହିତ କୋଉଟା ମିଶୁଛି?
ତୋ ସାଙ୍ଗେ ଯୋଉଟା ମିଶୁଛି ତାକୁ ଐଶ୍ୱରିକ ମିଳନ ବୋଲି କୁହନ୍ତି। ନହେଲେ ତୁ ନିଜେ କହୁନୁ, ତୁ ଅର୍ଚ୍ଚନାଙ୍କ ଘରକୁ କାହିଁ ଯାଇଥାନ୍ତୁ ଆଉ ତାଙ୍କ ଫ୍ୟାମିଲି ସାଙ୍ଗରେ ତୋର ଦେଖା କାହିଁ ହେଇଥାନ୍ତା?
ଏ ତୁ ଟିକେ ଚୁପ୍ ରହିବୁ।
ତୁ ମତେ ଗୋଟେ କଥା କହିଲୁ, ତତେ ଯଦି ଅର୍ଚ୍ଚନାଙ୍କ ଘରକୁ ଯିବାର ସୁଯୋଗ ପୁଣି ଥରେ ମିଳେ ତାହେଲେ ତୁ ତାଙ୍କ ଘରକୁ ଯିବୁ ନା ଯିବୁନି?
ନାଇଁ, ମୋଟେ ନୁହଁ।
ବାହାଘର ତ ଉପରବାଲା କରାଏ ନା, ଆପଣ କିମ୍ବା ମୁଁ ଚାହିଁଲେ ତ ହବନି। ଯଦି ହବାର ଥିବ ହବ, ନହେଲେ ହବନି।
ବୋଉ ନେ, ତୁ କଥା ହ, ମୁଁ ଭାଙ୍ଗି ଦଉଛି।
ହଁ ଉପୁ, କ'ଣ ହେଲା? ତୁ ତ ଏ ସମୟରେ ଘରକୁ ଫେରି ଆସୁ, ଆଜି ଏତେ ଡେରି କ'ଣ ପାଇଁ ହେଲାଣି?
ଅଫିସରେ କିଛି ଜରୁରୀ କାମ ଅଛି, ସେଇଥିପାଇଁ ମୋତେ ଫେରିଲା ବେଳକୁ ଟିକେ ଡେରି ହେବ।
କି ଆଶ୍ଚର୍ଯ୍ୟ କଥା, ଏତେ ଡେରି ପର୍ଯ୍ୟନ୍ତ କିଏ କାମ କରୁଛୁ?
ଅଫିସରେ ଅଡିଟ୍ କାମ ଚାଲିଛି ତ ସେଇ।
ଆଣ୍ଟି ନମସ୍କାର, ମୁଁ ସ୍ୱାତି କହୁଛି। ଉପାସନା ଖାଲି ଅଫିସରେ ଏକା ନାହିଁ, ଆମେ ସମସ୍ତେ ଅଛୁ। ହେଡ୍ ଅଫିସରୁ ଅଫିସର ମାନେ ଆସିଛନ୍ତି। ବିଏମ୍ କହିଛନ୍ତି ସବୁ କାମ ଶେଷ କରିକି ଯିବାକୁ ପଡ଼ିବ।
କେତେବେଳେ ସରିବ?
ଆପଣ ଚିନ୍ତା କରନ୍ତୁନି ଆଣ୍ଟି, 8ଟା 8:30 ସୁଦ୍ଧା ଉପାସନା ଘରକୁ ପଳେଇଯିବ।
ହଉ, ଉପୁକୁ ଟିକେ ଦେଲ।
ଶୁଣ, ମୁଁ ଯାହା କହିଲି ତୁ ସେଇଆ କହିବୁ, କିଛି ବି ଏପଟ ସେପଟ କହିବୁନି।
ହଁ ବୋଉ।
ଶୁଣ ଉପୁ, ଅଫିସ କାମ ସରିଲା ମାତ୍ରେ ଶୀଘ୍ର ଘରକୁ ଫେରି ଆସିବୁ, ଜମା ଡେରି କରିବୁନି।
ହଉ ହଉ, ମୁଁ ରଖୁଛି।
ବୋଉ, ତୁ ମୋଟେ ବ୍ୟସ୍ତ ହନି। ଅଫିସରେ ଉପୁ ସାଙ୍ଗରେ ଅଲଗା ଝିଅମାନେ ବି ତ ଅଛନ୍ତି ନା।
ମାର ମନ କଥା ତମେମାନେ କେମିତି ବୁଝିବ? ଯେତେବେଳେ ତମେମାନେ ମା ହବ ସେତେବେଳେ ଯାଇ ବୁଝିପାରିବ।
ତୋ ଚିନ୍ତା ମୁଁ ବୁଝିପାରୁଛି ବୋଉ, ସେଥିପାଇଁ ତ ମୁଁ ଜାଣିଛି ଆଜି ସକାଳେ ତୁ କୁଆଡ଼େ ଯାଇଥିଲୁ। ତୁ ରିଷିଙ୍କ ସହ କଥା ହେବାକୁ ଯାଇଥିଲୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।